ହ୍ୟାଲୋ ଏଭ୍ରିବଡି, ମୁଁ ଆଜି ଆପଣମାନଙ୍କୁ ପୁର ଦିଆ ଅଟା ଚକୁଳି କେମିତି ବନା ହେଉଛି ସେଇ ବିଷୟରେ କହିପାରୁଛି। ଦେଖନ୍ତୁ କେମିତି ମୁଁ ରଖିଛି ସଜାଇକିରି, ଆପଣ ଦେଖିପାରୁଥିବେ। ଏଇଗୁଡ଼ାକ ପ୍ରଥମେ ଦେଖିନିଅନ୍ତୁ କ'ଣ କ'ଣ ଆବଶ୍ୟକ ହେଉଛି ଅଟା ଚକୁଳି କରିବା ପାଇଁ ଆଉ ପୁର। ପ୍ରଥମେ ଆମେ ଦେଶୀ ଘିଅ, ଅଟା, ନଡ଼ିଆ, କାଜୁ, ପେସ୍ତା, ମରିଚ ଏଗୁଡ଼ାକ ସବୁ ରଖିଦେଇ ସଜାଇକି। ଆମେ ପ୍ରଥମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି କଡ଼େଇରେ ଆମେ କିଛି ପାଣି ଦେବା। ଆମେ ପ୍ରଥମେ ନଡ଼ିଆ ପୁରଟା ପ୍ରସ୍ତୁତ କରିବା। ପ୍ରଥମେ ଆମେ କ'ଣ କରିବା, ନଡ଼ିଆ ପୁର ପ୍ରସ୍ତୁତ କରିବାକୁ ହେଲେ ଆମେ ଅଳ୍ପ ଚିନି ଦେଇଦେବା। ଚିନିଟା ଭଲକି ଦେଖ ଟିକିଏ ମେଲ୍ଟ ହେଇଗଲା ପରେ ତାପରେ ଆମେ କ'ଣ କରିବା ନା ନଡ଼ିଆଟାକୁ ଆଡ଼୍ କରିବା। ଏ ଦେଖନ୍ତୁ, ଏ ବହୁତ ଟେଷ୍ଟି ଲାଗିବ। ଆପଣମାନେ ମଧ୍ୟ ଛୁଆମାନଙ୍କ ଟିଫିନରେ ଦେଇପାରିବେ। ଦେଖନ୍ତୁ, ତାପରେ ନଡ଼ିଆ ପୁର ପାଇଁ ଆମେ ମସଲା ଟିକେ ବନେଇଦେବା। ମରିଚ, କାଜୁ, ପେସ୍ତାକୁ ଆମେ ଛେଚିକି ରଖିଦେବା ଆଉ ନଡ଼ିଆ ପୁରରେ ଆଡ଼୍ କରିଦେବା। ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇଦେବେ। ନଡ଼ିଆ ପୁର ଆଡ଼୍ କରିସାରିଲା ପରେ ଆମେ କ'ଣ କରିବା, ଅଟାରେ କ'ଣ କରିବା, ଦେଇଦେବା ନା ଲୁଣ, ଚିନି, ପାନମଧୁରୀ। ଭଲ ଭାବରେ ଆମେ ତାକୁ ଗୋଳେଇବା। କ୍ଷୀରରେ ଗୋଳେଇବେ। କ୍ଷୀର ଭଲ ଭାବରେ ଗୋଳାଇବେ, ଯେମିତିକି ଆମର ପୁରା ପାଣି ପାଣିଆ ଟାଇପ୍ର ହେବ। ଏ ଦେଖନ୍ତୁ କେମିତି ଚକୁଳି ଯେମିତି ହୁଏନି କି, ସେଇ ଟାଇପ୍ର ଆପଣ କରିବେ। ଚାଉଳ ଚୁନାର ଚକୁଳି ଯେଉଁ ହୁଏ। ଦେଖ କେମିତି ଗୋଳନଟା ଭଲକି କରିବେ। ଦେଖ, ମୋର ବର୍ତ୍ତମାନ ନଡ଼ିଆ ପୁର ପ୍ରସ୍ତୁତ ହେଇଗଲା ଭଲ ଭାବରେ। ଆଉ ତାପରେ ଆମେ ଅଟା ଚକୁଳି କରିବା। ଦେଖନ୍ତୁ ଅଟା ଚକୁଳି କରାହେଉଛି କେମିତି। ଅଟା ଚକୁଳି କଲାବେଳେ ଟିକେ ଭଲ ଭାବରେ କରିବେ, ନାହିଁ ତ ଉଠିଯିବ। ଦେଶୀ ଘିଅରେ ବନେଇବେ, ବହୁତ ଟେଷ୍ଟି ଲାଗିଥାଏ, ହେଲ୍ଦି ମଧ୍ୟ, ଛୁଆମାନଙ୍କ ପାଇଁ ବହୁତ ଭଲ। ଏଟାକ ଆପଣ ଟିଫିନ୍ ବକ୍ସରେ ମଧ୍ୟ ଭଲ ଭାବରେ ଦେଲେ ପିଲାମାନେ ବି ବହୁତ ଭଲ ପାଆନ୍ତି ଏଟା ଖାଇବାକୁ। ପୁର ଦେଇକି ଦେଖ ବନା ହେଇଗଲା। ବର୍ତ୍ତମାନ ଚକୁଳି ଆମର ପୁରାପୁରି ରେଡ଼ି। ବର୍ତ୍ତମାନ ଏମିତି ବନାଇବେ, ଆପଣ ଖାଇବେ ଏବଂ ସମସ୍ତେ ଦେବେ। ଏବଂ ସବସ୍କ୍ରାଇବ୍ କରିବାକୁ ଆପଣ ଆମ ଚ୍ୟାନେଲକୁ ଭୁଲିବେନି।